ମୁଁ ଜାଣିଛି ଓଡ଼ିଶାରେ ପ୍ରାୟ ସମସ୍ତଙ୍କୁ ଆଳୁ ମଟର ଚାଟ୍ ଖାଇବାକୁ ବହୁତ ବଢିଆ ଲାଗେ। ଆଉ ସେଇମାନଙ୍କ ଭିତରୁ ମୁଁ ବି ଜଣେ। ଆଳୁ ମଟର ଚାଟ୍ ଖାଇବାକୁ ମତେ ତ ବହୁତ ଭଲ ଲାଗେ। ହେଲେ ଆଜି ମୁଁ ବନେଇଥିଲି ଆଳୁ ମଟର ପାଣି, ଯୋଉଟା କି ବହୁତ କମ କାମଝାମରେ ବି ଆଳୁ ମଟର ଚାଟ୍କୁ ପୁରା ଟକ୍କର ଦେଇପାରିବ ଆଉ ବନେଇବା ବହୁତ ସହଜ। ତ ମୁଁ ଭାବିଲି ଆଳୁ ମଟର ଚାଟ୍ ବଦଳରେ ଏମିତି କିଛି ଇଜି ମଟର ପାଣି ବନେଇକି ଖାଇବା। କଣ ହେଇଛି ନା ସାଙ୍ଗମାନେ, ଆଜି ଟିକେ ବେଙ୍ଗଲୋରରେ ବର୍ଷା ପାଗ କରିଥିଲା, ସେଥିଲାଗି ଟିକେ ଗରମା ଗରମ ଚଟାପଟ ମଟର ପାଣି ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ଅଳ୍ପ କିଛି ମଟରକୁ 2-3 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଆଉ ମଟର ବତୁରି ଗଲା ପରେ ସେଥିରେ ଗୋଟେ ଆଳୁ ଆଉ ଗୋଟେ ଟମାଟୋକୁ ସେଥିରେ କାଟିକି ଲୁଣ ହଳଦୀ ପକେଇକି ଦୁଇଟା ସିଟି ଦେଇକି ସିଝେଇ। ସବୁ ସିଝିଗଲା ପରେ ସେଟାକୁ ଟିକେ ସ୍ମାଶ କରିଦେଇକି ସେଥିରେ ପକେଇଦେଲି ଲୁଣ, ଲଙ୍କାଗୁଣ୍ଡ, ଚାଟ ମସଲା ଆଉ ଖଟା ପାଣି। ତ ବହୁତ କମ ସମୟରେ ରାଗ ରାଗ ଖଟା ଖଟା ଚଟପଟା ମଟର ପାଣି ହେଇଯାଏ। ତାପରେ ଖାଲି ଆପଣଙ୍କ ମୁତାବକ କାକୁଡି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଯାହା ବି ଆପଣମାନେ ପକେଇକି ଖାଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ଓଡିଆ ମାନେ ଏମିତି ସାଧା ସିଧା ଖାଇବାକୁ ଏତେ ଭଲ ପାଆନ୍ତି ଯେ ଏଥିରେ ଆମ ଇମୋସନ ଯୋଡି ହେଇ ରହିଥାଏ। ଠିକ କଥା କହିଲି ନା? ଆଜି ପାଇଁ ଏତିକି, ଏଇଠି ରହିଲି।